କଣ କରିବୁ?
ମହାମାରୀ ଉଜାଡ଼ି ଦେଲା ସୁଖର ସଂସାର। ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧ ବାପା ମା। କୁନି କୁନି ମୁଣ୍ଡରେ ଲଦି ହୋଇଯାଇଛି ସଂସାର ଯାକର ବୋଝ। ଭୟଙ୍କର ମହାମାରୀ ଅନାଥ କରିଦେଇଛି ଏ ତିନି ଜଣ ନିରୀହ ଶିଶୁଙ୍କୁ।
ମେଡ଼ିକାଲ ଯାଇଥିଲା, ସେଥିରେ ତ କରୋନାରେ ଆକ୍ରାନ୍ତ ହେଇକି ମରିଗଲା। ଆଉ ତା ମା ବି ସେ କରୋନାରେ ଗତ ବର୍ଷ ମରିଯାଇଥିଲା। ହଁ, ତାଙ୍କର ହେଉଛି ତିନିଟା ପିଲା, ଗୋଟିଏ ପୁଅ, ଦୁଇଟା ଝିଅ। ଆଉ ସେମାନେ କେମିତି ଏବେ ଖାଇବେ, ପିଇବେ, ରହିବେ, ପାଠପଢ଼ା ତାଙ୍କର ଦାୟିତ୍ୱ, କେମିତି କ'ଣ କରିବି, ମୋର ଆଉ କିଛି ବୁଦ୍ଧି କୁଳଉନାହିଁ। ଆଉ ଜମିବାଡ଼ି ବି ନାହିଁ। ଆଉ ଯେଉଁ ଲୋକ ଥିଲା, ସିଏ ଆଣିକି ଆମକୁ କିଛି ପ୍ରତିପୋଷଣ କରେ। ସିଏ ଲୋକ ଯେତେବେଳେ ଚାଲିଗଲା, ବାସ୍ ଆମେ ହଇରାଣରେ ପଡ଼ିଲୁ। ଆଉ ଶୁଣିକି ଆଉ କିଛି ଉପାୟ ନାହିଁ ତ ଆଉ ଚଳିବୁ କେମିତି, ଆଉ କ'ଣ ସେଟା ଆପଣଙ୍କ ଉପରେ ନିର୍ଭର। ମୁଁ ଆଉ ଆମେ ଆଉ କିଛି ଚଳିପାରିଲା ଭଳି ବାଟ କିଛି ନାହିଁ ଆଉ।
ଠିକ୍ ଗୋଟିଏ ବର୍ଷ ତଳେ ଏକ ଅଜଣା ରୋଗରେ ଆରପାରିକୁ ଚାଲି ଯାଇଥିଲେ ଏମାନଙ୍କ ମା, ଆଉ ଏ ବର୍ଷ ଚାଲିଗଲେ ବାପା। ପୁଅ ବୋହୂଙ୍କୁ ହରାଇ ବୃଦ୍ଧ ଦମ୍ପତିଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଜୀବନ ସଂଘର୍ଷର ଏହି କରୁଣ କାହାଣୀ ହେଉଛି ଭଦ୍ରକ ଜିଲ୍ଲା ନନ୍ଦପୁର ଗାଁର ଶୁକଦେବ ନାଥ ଆଉ ତାଙ୍କ ପତ୍ନୀ ବିଜୟାଙ୍କର।
ମନୋଜ ନାଥ ହେଉଛି ତାଙ୍କ ପରିବାରର ରୋଜଗାରିଆ ପୁଅ। ଆର ବର୍ଷ ସେଇ କୋଭିଡ଼ ସମୟରେ ଗୋଟେ ଅଜଣା ରୋଗରେ ତାଙ୍କ ସ୍ତ୍ରୀ ମରିଥିଲେ। ଏଥର ଆମେ ବି ସେ ଯେଉଁ ସାଙ୍ଗସାଥି ନେଇକି ତାକୁ ମେଡ଼ିକାଲରେ, ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ କଲୁ। ବାହାରିଲା ପରେ ପଜିଟିଭ୍ ବାହାରିଲା। ପଜିଟିଭ୍ରେ 3 ଦିନ ରହିଛନ୍ତି ମେଡ଼ିକାଲରେ, ତାପରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ବର୍ତ୍ତମାନ ବଡ଼ ଦୁଃଖର ବିଷୟ, ଏ ଯେଉଁ ଅନାଥ ହେଇଗଲେ ତିନି ପିଲା, ସେମାନଙ୍କୁ ପ୍ରଶାସନ ତରଫରୁ, ଆମ ତରଫରୁ ଅନୁରୋଧ, ସେମାନେ ତୁରନ୍ତ ତାଙ୍କୁ ସାହାଯ୍ୟ କରନ୍ତୁ, କେମିତି ସେମାନେ ପାଠ ପଢ଼ିବେ, ଖାଇବେ, ଚଳିବେ। ବର୍ତ୍ତମାନ ତ ବୃଦ୍ଧ ରହିଲେ, ତାଙ୍କର ଜେଜେମା ଜେଜେବାପା, ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ପୁରା। ଆଉ ତାଙ୍କର କର୍ମ କରିବା ପାଇଁ, ଯେଉଁ ମଘା କର୍ମ କରିବା ପାଇଁ ତାଙ୍କର ଆର୍ଥିକ ନାହିଁ। ତାଙ୍କ ଭାଇ ସମ୍ପର୍କୀୟ ଏମାନେ ସବୁ କଲେକ୍ସନ୍ କରି କରୁଛନ୍ତି। ଯେଉଁ ଛୋଟ ପିଲାଟି ରହିଲା ଜଗନ୍ନାଥ, ତାଙ୍କ ନାଁ ହେଉଛି ଜଗନ୍ନାଥ, ମନୋଜ ନାଥଙ୍କର ଯେଉଁ 6 ବର୍ଷର ପୁଅ ଜଗନ୍ନାଥ, ସେ ଜଗନ୍ନାଥକୁ ଜଗନ୍ନାଥ ହିଁ ସାହା। ଏତିକି କହିବି, ପ୍ରଶାସନକୁ ତୁରନ୍ତ ତାଙ୍କ ପ୍ରତି ଟିକେ ନଜର ଦେବେ।
ଶୁକଦେବ ଓ ବିଜୟାଙ୍କର ଏକମାତ୍ର ପୁଅ ମନୋଜ ଆଉ ବୋହୂ କନକଲତା, ଦୁଇ ଜଣ ନାତୁଣୀ ଆଉ ଜଣେ ନାତିକୁ ନେଇ ଏମାନଙ୍କ ପରିବାର ଥିଲା। ବଡ଼ ଝିଅ 16 ବର୍ଷର, ସାନ ଝିଅ 11 ବର୍ଷ, ଆଉ ସବା ସାନ ପୁଅକୁ ମାତ୍ର 6 ବର୍ଷ। ଏକମାତ୍ର ରୋଜଗାରିଆ ପୁଅ ମନୋଜ ଅଟୋ ଚଳାଇ ପରିବାର ଭରଣପୋଷଣ କରୁଥିଲେ। କରୋନାରେ ଆକ୍ରାନ୍ତ ହୋଇ ଭଦ୍ରକ କୋଭିଡ କେୟାର ସେଣ୍ଟରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ବାବୁ ଜ୍ୱର ହେଲା, ତାଙ୍କୁ ମେଡ଼ିକାଲ ନେଇଗନି। ମେଡ଼ିକାଲ ନେଇ ମେଡ଼ିକାଲ ମତେ ରଖିଲେ ନେଇ, ଛାଡ଼ିକି କହିଲେ ଯାଇପାରିବନି ତମେ। ମୁଁ ନା, ମୋ ପୁଅ ପାଖରେ ମୁଁ ରହିବି। କହିଲେ ନା, କାହାରିକି ଛଡ଼ା ହବନି କହିକି ନେଇ ରଖିଲେ। ତା ପରଦିନ ଗଲା ଯାଇକି ଗୋଟେ ଛୁଆକୁ ପଠେଇନି, ଗାଡ଼ି ଚାଲୁନି, କାହା ସାଙ୍ଗରେ ମୁଁ ଯିବି, ଯାଇପାରିଲିନି। ଗୋଟେ ପୁତୁରାକୁ ପଠେଇନି, ସିଏ ଦେଖିକି ଯାଇକି ଆଇଲା। ତାପରେ ରାତି ବେଳକୁ, ସେ ରାତି ବେଳକୁ ଆଉ ଫୋନ କଲା ବେଳକୁ ଫୋନ ଜମା ଉଠେଇଲାନି। ସକାଳେ ମୁଁ କହିଲି, ମୁଁ ଯୋଉ ବାଟେ ହେଲି ମୋ ପୁଅ କତିକି ଯିବି, ମୁଁ କ'ଣ କରିକି କେମିତି ଯିବି? ଗାଡ଼ି ଗୋଟେ ରିଜର୍ଭ କନି, ମୁଁ ଟିକେ ଗାଡ଼ି ଗୋଟେ କରିଦିଅ, ମୁଁ ଯିବି ମୋ ପୁଅ କତିକି। ଯିବା ବେଳକୁ ମୋ ପୁଅର ନିଶ୍ୱାସ ଚାଲୁଛି, ଆଉ କିଛି ନାହିଁ। ଡାକି ଡାକି ଆଉ ଜବାବ ଦେଲାନି ଜମା, କେହି ଅନଉନାହାନ୍ତି। ତା ପାଖରେ ଗୋଟେ ଫେନ୍ ଲାଗିଥିଲା ବନ୍ଦ। ଓ ତୋର ସେ କାନ୍ଦିନି ଆଉ ସାଲାଇନ୍ ଫେଲାଇନ୍ ଗୋଟେ କିଛି ଲଗା। ମୋ ପୁଅ କାହିଁ କଥା କହୁନି, ଅନଉନି କାହିଁକି? ଆଜି ହଉଛି 9 ଦିନ 3ଟା। କଣ କରିବା? ଆପଣଙ୍କ ସାହାଯ୍ୟ ଯଦି ଦେବେ ଚଳିବେ, ନହେଲେ ନାହିଁ ଥାଳି ଧରିକି ବୁଲିବେ। ମୋର ତ କାପାସିଟି ନାହିଁ କୋଉଠି କଟିକି ଆଣିକି ଦେଲା ଭଳି ତାଙ୍କୁ। ଆଉ କଣ କରିବି, କେମିତି ଚଳେଇବି? ମୋର ପୁଅ ଥିଲା, ମୋ ବଳ ଥିଲା, ସେ ଆଣିକି ପକଉଥିଲା, ମୁଁ କରିକି ଦଉଥିଲି।
ଆଉ କଣ କରିମି? ଆଉ ଜମି ବାଡ଼ି କିଛି ନାହିଁ। ସିଏ ଚାଲିଗଲା, ମୁଁ କେମିତି କୋଉଠି ଆଣିନା ସିନା କରିକି ଦେମି।
ତାଙ୍କ ମର ଶରୀରକୁ ଗାଁକୁ ନ ଆଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆଉ ଏହାପରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ତାଙ୍କ ପରିବାର। ଏବେ ବୃଦ୍ଧ ଦମ୍ପତିଙ୍କ ପାଖରେ ରୋଜଗାରର କୌଣସି ମାଧ୍ୟମ ନାହିଁ। ନା ଜମି ଅଛି ନା ବାଡ଼ି ଅଛି। ତା ଉପରେ ତିନିଟି ନାତି ନାତୁଣୀଙ୍କ ଦାୟିତ୍ୱ। ଏମାନଙ୍କ ଭରଣ ପୋଷଣ ଚିନ୍ତାରେ ବୃଦ୍ଧ ଶୁକଦେବ ଏବେ ଅନ୍ୟର ସାହାଯ୍ୟକୁ ଅନାଇ ବସିଛନ୍ତି।
ଯେଉଁଦିନ ତାଙ୍କ ଡେଥ୍ ହେଲା, ମୁଁ ଘରକୁ ବି ଯାଇଥିଲି, ତାଙ୍କୁ ସମସ୍ତଙ୍କୁ ସହାନୁଭୂତି ଜଣାଇଥିଲି। ପ୍ଲସ୍ ପଞ୍ଚାୟତ ତରଫରୁ ଯାହା ଆମକୁ ଗାଇଡ଼ଲାଇନ୍ ଅଛି, ତାଙ୍କର ଗୋଟେ ପିଲାମାନଙ୍କର ଯେବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ତାଙ୍କର ଅର୍ଫାନ ଭତ୍ତା ପାଇଁ ଆମେ ଯୋଗାଯୋଗ କରୁଛୁ। ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଯାଇ ତାଙ୍କ ଘରୁ ରିପୋର୍ଟ ଆଣିଥିଲେ। ରିପୋର୍ଟ ଆଣି ସାରିଲା ପରେ ଆମେ ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ ତିହିଡ଼ି ପ୍ଲସ୍ ବିଡ଼ିଓଙ୍କୁ ଆମେ ଜଣାଇଥିଲୁ। ତାଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଆସିଲା ପରେ ସେଟାକୁ ଆମେ ଯୋଗାଯୋଗ କରିକି ଅର୍ଫାନ ଭତ୍ତା ପାଇଁ ଆମେ ପ୍ରସ୍ତୁତ କରିବୁ।
ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଏବଂ ତାଙ୍କର ଟିମ୍ ତିହିଡ଼ି ବ୍ଲକର ଯେଉଁ ଅଚକ ପଞ୍ଚାୟତର ନନ୍ଦପୁର ଗ୍ରାମର ମନୋଜ ନାଥଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଥିଲା। ଏହି ସମୟରେ ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ଗାଁକୁ ମଧ୍ୟ ଯାଇଥିଲେ, ପରିବାରକୁ ମଧ୍ୟ କଣ୍ଟାକ୍ଟ କରିଛନ୍ତି। ସ୍ୱର୍ଗତ ନାଥଙ୍କର 3 ଗୋଟି ଛୁଆ ଅଛନ୍ତି, ଯାହାକି 16 ବର୍ଷ ଜଣଙ୍କର, ଆଉ ଜଣଙ୍କର 10 ବର୍ଷ, ଆଉ ଜଣଙ୍କର 6 ବର୍ଷ। ସେମାନେ ଏବେ ତାଙ୍କର ଜେଜେ ବାବା ଆଉ ଜେଜେ ମାଆଙ୍କ ପାଖରେ ଅଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁମାନେ ଅନାଥ ହେଇଯାଇଥିବେ ତାଙ୍କୁ ଯେଉଁଭଳିଆ ସବୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା କଥା, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାଙ୍କସନ୍ କରିବୁ ଏବଂ ତାଙ୍କୁ ଅଲଗା ଭାବରେ ମଧ୍ୟ ତାଙ୍କ ପରିବାରକୁ କିପରି ଭାବରେ ଆମେ ଥଇଥାନ କରିପାରିବା, ଅଲଗା କ'ଣ ସାହାଯ୍ୟ କରିପାରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି। ଯେଉଁ ସର୍ଭେ ରିପୋର୍ଟଟା ଆମର ଆସିଯିବ, ଆଶା କରୁଛୁ ଆଜି ଆମ ପାଖରେ ପହଞ୍ଚିବ। ସେ ଅନୁଯାୟୀ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ଯାହା ଅନୁଦାନ ଦେବା କଥା ସାଙ୍ଗେ ସାଙ୍ଗେ ମଧ୍ୟ ମଞ୍ଜୁର କରିଦେବୁ।
ଦୈବ ସାଧିଛି ଦାଉ। ପ୍ରଥମେ ଚାଲିଗଲେ ମା, ଏବେ ଚାଲିଗଲେ ବାପା କରୋନାରେ। ତିନୋଟି ଛୁଆ ଏବେ ବୃଦ୍ଧ ଜେଜେବାପା ଜେଜେମାଙ୍କ ଭରସାରେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟକୁ। ଯଦି ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ନ ମିଳେ, ନିଶ୍ଚିତ ଭାବରେ ଏ ପରିବାର ଆଗାମୀ ଦିନରେ ଦୁର୍ଦ୍ଦଶା ବଢ଼ି ବଢ଼ିଯିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।